ଦିନେ ମୁଁ ରାସ୍ତାରେ ଯାଉଥିଲି, ମୋ ମନଟା ଭାରି ଭାରି ଲାଗୁଥିଲା। ଜୀବନରେ ଆସିଥିବା କିଛି ଅସୁବିଧା ମୋତେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ସବୁଆଡ଼େ ଅନ୍ଧାର ଦେଖାଯାଉଥିଲା। ଚାଲୁ ଚାଲୁ ମୁଁ ଗୋଟିଏ ଛୋଟ ଫୁଲ ବଗିଚା ପାଖରେ ପହଞ୍ଚିଲି। ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି ନିଜ ହାତରେ ଫୁଲ ଗଛ ଗୁଡ଼ିକର ଯତ୍ନ ନେଉଥିଲେ। ତାଙ୍କ ମୁହଁରେ ଶାନ୍ତ ବାତାବରଣ ଓ ଓଠରେ ହସ ଥିଲା। ମୁଁ ଅଟକି ଯାଇ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲି। ସେ ମଧ୍ୟ ମୋତେ ଦେଖିଲେ, ପଚାରିଲେ, "ବହୁତ ଚିନ୍ତିତ ଜଣାପଡ଼ୁଛ ପୁଅ।" ମୁଁ ଟିକିଏ ଲଜ୍ଜିତ ଅନୁଭବ କରି କହିଲି, "ହଁ, ଟିକିଏ ଅସୁବିଧା ଚାଲିଛି ତ ଜୀବନରେ।" ସେତେବେଳେ ବୃଦ୍ଧ ଜଣକ ହାତରେ ଥିବା ଛୋଟ ଫୁଲ ଗଛଟିକୁ ଦେଖାଇ କହିଲେ, "ଏଇ ଗଛଟିକୁ ଦେଖ। ଏଇଟା ଗୋଟିଏ କଣ୍ଟା ଗଛ, କିନ୍ତୁ ଏଥିରେ କେଡ଼େ ସୁନ୍ଦର ଫୁଲ ଫୁଟିଛି।" ମୁଁ କହିଲି, "ହଁ, ବହୁତ ସୁନ୍ଦର, କିନ୍ତୁ ଏଥିରେ କ'ଣ ଅଛି?" ବୃଦ୍ଧ ଜଣକ କହିଲେ, "ଏଇ ଗଛଟି ଏମିତି ହଠାତ୍ ସୁନ୍ଦର ଦେଖାଯାଉ ନାହିଁ। ବର୍ଷା, ପବନ, ଝଡ଼, ଖରା ସବୁକିଛି ସାମ୍ନା କରିଛି ଇଏ। ଅନେକ ଥର ଲାଗିଥିବା ଏହି ଗଛଟି ଭାଙ୍ଗିଯିବ, କିନ୍ତୁ ଏହା ଭାଙ୍ଗି ଯାଇନାହିଁ, ତିଷ୍ଠି ରହିଛି। ମାଟିରୁ ପୋଷକ ନେଇ, ସୂର୍ଯ୍ୟ କିରଣରୁ ଶକ୍ତି ନେଇ ଏହା ବଢ଼ି ଚାଲିଛି। ଶେଷରେ ଏହାର କଣ୍ଟା ଭିତରୁ ହିଁ ଏତେ ସୁନ୍ଦର ଫୁଲଟିଏ ଫୁଟିଲା।" ଏସବୁ କଥା ମୁଁ ଆଶ୍ଚର୍ଯ୍ୟ ହୋଇ ଶୁଣୁଥାଏ। ବୃଦ୍ଧ ଜଣକ କହିଲେ, "ଏ ଜୀବନଟା ବି ଠିକ୍ ସେଇଆ। ଅସୁବିଧା, ବାଧାବିଘ୍ନ ହେଉଛି ଝଡ଼ ତୁଫାନ ପରି। ତୋତେ ଭାଙ୍ଗି ଦେବାକୁ ଚେଷ୍ଟା କରିବେ, କିନ୍ତୁ ଭାଙ୍ଗିବୁ ନାହିଁ। ତୋର ଭିତରେ ଥିବା ଶକ୍ତିକୁ ଚିହ୍ନେ। ଯେଉଁମାନେ ତୋତେ ସାହାଯ୍ୟ କରୁଛନ୍ତି, ସେମାନେ ମାଟି ପରି। ତୋର ଲକ୍ଷ୍ୟ ହେଉଛି ସୂର୍ଯ୍ୟ କିରଣ ପରି। ସେସବୁକୁ ନେଇ ଆଗକୁ ବଢ଼ି ଚାଲ। ଦିନେ ନା ଦିନେ ତୋ ଜୀବନରେ ବି ଏମିତି ସୁନ୍ଦର ଫୁଲ ଫୁଟିବ। ତୋର ସଫଳତା ସମସ୍ତଙ୍କୁ ଚକିତ କରିଦେବ।" ମୁଁ ବୁଝିଗଲି, ମୁଁ ବୁଝିଗଲି ଅଙ୍କଲ। ଆପଣଙ୍କ କଥା ଆଜି ମୋର ଆଖି ଖୋଲିଦେଲା। ମୁଁ ଆଉ ହାରିବି ନାହିଁ। ମୁଁ ପୁଣି ଥରେ ଚେଷ୍ଟା କରିବି ଏବଂ ଜୀବନରେ ଆଗକୁ ନିଶ୍ଚୟ ବଢ଼ିବି। ବୃଦ୍ଧ କହିଲେ, "ସେଇଟା ତ ମୁଁ ଚାହୁଁଥିଲି। ଯା, ଜୀବନରେ ଆଗକୁ ବଢ଼।" ସେଇଦିନ ସେଇ ବୃଦ୍ଧ ବ୍ୟକ୍ତିଙ୍କର କଥା ମୋ ଜୀବନର ମୋଡ଼ ବଦଳାଇଦେଲା। ମୁଁ ବୁଝିପାରିଲି ଯେ ଅସୁବିଧା ସବୁ ଜୀବନର ଏକ ଅଂଶ। ଯେଉଁମାନେ ଏହାକୁ ସାମ୍ନା କରି ଆଗକୁ ବଢ଼ିଛନ୍ତି, ସେମାନେ ହିଁ ସବୁଠାରୁ ସୁନ୍ଦର ଫୁଲ ପରି ଫୁଟିଛନ୍ତି। ଆଉ ମୁଁ ସେଠାରୁ ଏକ ନୂଆ ଆଶା, ନୂଆ ଉତ୍ସାହ ନେଇ ଫେରିଲି।